ପୁଣି କୁହୁଳୁଛି କୁନ୍ଦୁଲି ନିଆଁ। ବିଧାନସଭାରେ କୁନ୍ଦୁଲି କମିଶନ ରିପୋର୍ଟ ପ୍ରକାଶ ପାଇବା ପରେ ଏହାକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ମିଛ ବୋଲି ରିପୋର୍ଟରେ କହିଛନ୍ତି କମିଶନ। ରାଜ୍ୟ ସରକାର ଏବଂ ପୁଲିସ ବିଭାଗକୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଛନ୍ତି କମିଶନ। ରିପୋର୍ଟକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ପରିବାର ବି ରିପୋର୍ଟକୁ ମାନିବାକୁ ନାରାଜ।
କଳା ରହସ୍ୟ ଭିତରେ କୁନ୍ଦୁଲି ମାମଲା, ମୃତ୍ୟୁ ପରେ ବି ପୀଡ଼ା ପାଉଛି ପୀଡ଼ିତା। ପୀଡ଼ିତାଙ୍କୁ ଦୁଷ୍କର୍ମ କିମ୍ବା ଗଣଦୁଷ୍କର୍ମ କରାଯାଇ ନାହିଁ, ତେଣୁ ଘଟଣା ପାଇଁ କାହାକୁ ଦାୟୀ କରାଯାଇ ପାରିବ ନାହିଁ ବୋଲି ରିପୋର୍ଟରେ ସ୍ପଷ୍ଟ କରିଛି କମିଶନ। କେବଳ ସେତିକି ନୁହେଁ, କୁନ୍ଦୁଲି ପୀଡ଼ିତାଙ୍କ ପରିବାର ଉପରକୁ ମଧ୍ୟ ଅଙ୍ଗୁଳି ଉଠାଇଛି କମିଶନ। ପୀଡ଼ିତାଙ୍କ ପରିବାର ଲୋକ ତଦନ୍ତରେ ସହଯୋଗ କରିନଥିବା କୁହାଯାଉଛି। ପୀଡ଼ିତା ସହ ପରିବାରକୁ ମଧ୍ୟ ନିନ୍ଦିତ କରାଯାଇଥିବାରୁ ତଦନ୍ତକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ। ତେଣୁ ପୁନଃ ତଦନ୍ତ ପାଇଁ ଦାବି କରିଛନ୍ତି ବିରୋଧୀ। ସେପଟେ ପୀଡ଼ିତାଙ୍କ ପରିବାର ମଧ୍ୟ କମିଶନଙ୍କ ରିପୋର୍ଟକୁ ଗ୍ରହଣ କରିପାରି ନାହାନ୍ତି ଏବଂ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ମିଛ, ତାଙ୍କେ ଆମ ଘରକୁ ଆସିନାହାନ୍ତି, ତାଙ୍କେ ଠିକ୍ ରିପୋର୍ଟ ଦେଇନାହାନ୍ତି, ତାଙ୍କେ ବି ସରକାର ସହିତ ମିଶିଗଲେ। ତାଙ୍କେ ଜିଲ୍ଲା ଜଜ୍ କହିଲେ, କାହିଁକି ତୋତେ କିଏ କହିଲା ନାହିଁ ବୋଲି? ମୋତେ ବହୁତ, ମୁଁ କହିଲି ସତ ଗୋଟା ମିଛ ଗୋଟା, ସତ କୁହନ୍ତୁ ସାର୍, କାହିଁକି ଆମକୁ ଏତେ ବୁଲଉଛନ୍ତି ବୋଲି ମୁଁ କହିଲାରୁ, ଆଇବ ଆଇବ, 15-16 ଦିନ ଭିତରେ ଆଇବ। ଆଜି ବର୍ଷରେ ବାହାର କରୁଛନ୍ତି କି? ସିବିଆଇ ତଦନ୍ତ ହେଲେ ବାହାରକୁ ଆଇବ ବୋଲି ମୋର ଆଶା ଗୋଟେ ଅଛି। ଏ ସରକାର ଆଣିବ ନାହିଁ ସତ କଥା, ମୋର ଆଶା ଆଉ କିଛି ନାହିଁ ସରକାର ଉପରେ।
ଯେ କୁନ୍ଦୁଲି ଇସ୍ୟୁ ଉପରେ କିଏ ଏ ଦୁଷ୍କର୍ମ କରିଥିଲା ତାକୁ ଆମ ଆଡ଼ମିନିଷ୍ଟ୍ରେସନ୍ ଜାଣିପାରିଲା ନାହିଁ, କମିଶନ ବି ବସିଲା ତାହା ମଧ୍ୟ ଜାଣିପାରିଲେ ନାହିଁ। ଥରେ ରିପୋର୍ଟ ଆସିବ ରେପ୍ ହେଇଛି, ଆଉ ଥରେ ରିପୋର୍ଟ ଆସିବ ରେପ୍ ହେଇନି। ତାହେଲେ କେତେ ମ୍ୟାନିପୁଲେସନ୍ ହେଉଛି ଘଟଣା ସବୁ, ଏଇଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ କରାଯାଉ।
ଯଦି ଦାୟୀ ନୁହନ୍ତି ତାହେଲେ କିଏ ଦାୟୀ ବାହାର କଲେ କି କମିଶନ? ଯଦି ସେ କ'ଣ ପାଇଁ ଆତ୍ମହତ୍ୟା କଲା, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲା, ସେଇଟା ତ ତଦନ୍ତ କମିଶନ କିଛି ବାହାର କରିନାହାନ୍ତି ନା। ମୋତେ ଏବେ ବି ଲାଗୁଛି ସେ ନ୍ୟାୟରୁ ବଞ୍ଚିତ। ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି।
ସେପଟେ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା ପରେ ଏହାକୁ ନେଇ ସମାଲୋଚନା କରାଯିବା ଉଚିତ ନୁହେଁ ବୋଲି କହିଛି ଶାସକ ଦଳ। ତେବେ ପ୍ରଶ୍ନ ଉଠୁଛି, ଯଦି କୌଣସି ଘଟଣା ଘଟିନାହିଁ ତେବେ କାହିଁକି ଜଣେ ନାବାଳିକା ନିଜେ ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଲା? କେଉଁ କାରଣ ପାଇଁ ନାବାଳିକାକୁ ଆତ୍ମହତ୍ୟା କରିବାକୁ ପଡ଼ିଲା?
କମିଶନ ଏଇ ମାତ୍ର ତାଙ୍କର ଯେଉଁ ରିପୋର୍ଟ ଦେଇଥିଲେ ତା ବିଧାନସଭାରେ ଉପସ୍ଥାପିତ ହୋଇଛି। ବିଧାନସଭାରେ କମିଶନ ର ଯେଉଁ ରିପୋର୍ଟ ଉପସ୍ଥାପିତ ହୋଇଛି ତାହା ସାଧାରଣରେ ଚର୍ଚ୍ଚାରେ ଆସିଛି ଏବଂ କମିଶନଙ୍କ ରିପୋର୍ଟ ଉପରେ ମୁଁ ବର୍ତ୍ତମାନ କୌଣସି ମନ୍ତବ୍ୟ ରଖିବା ବା ଟିପ୍ପଣୀ ରଖିବା ପାଇଁ ଚାହେଁ ନାହିଁ।
ସେ କହୁଛନ୍ତି ପରିବାର ସହଯୋଗ କଲା ନାହିଁ। ମୁଁ ତ ବର୍ତ୍ତମାନ ଭାବୁଛି ଯେ ଠିକ୍ ଭାବରେ ଜୁଡ଼ିସିଆଲ କମିଶନ କାମ କରିଛି ନା ନାହିଁ, କେମିତି କରିଛି, କେଉଁ ବାଟରେ ଯାଇଛି, ୟା ଉପରେ ଯେଉଁ ପ୍ରଶ୍ନ ବି ଅଛି, ଯଦି ସବୁ ପ୍ରଶ୍ନର ଉତ୍ତର ନ ମିଳିଲା ତାହେଲେ ଜୁଡ଼ିସିଆଲ କମିଶନ ଗଠନର ଉଦ୍ଦେଶ୍ୟ ଚରିତାର୍ଥ ହୋଇଛି ବୋଲି ମୁଁ ଭାବୁନି।
2017 ଅକ୍ଟୋବର 10ରେ ଗଣଦୁଷ୍କର୍ମର ଅଭିଯୋଗ ପରେ ରାଜ୍ୟ ସରକାର 2017 ଡିସେମ୍ବର 26ରେ କୋରାପୁଟ ଜିଲ୍ଲା ଜଜ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ 2018 ସେପ୍ଟେମ୍ବର 20ରେ ଏହି ରିପୋର୍ଟ ରାଜ୍ୟ ସରକାରଙ୍କର ହସ୍ତଗତ ହୋଇଥିଲା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।